କାଇଁ ଅଯଥାରେ ସେ ଝିଅକୁ ଏତେ ଗାଳି କରୁଛୁ କହିଲୁ? ଭଲରେ ଭଲରେ ଘରକୁ ଫେରି ଆସିଛୁ, ସେତିକିରେ ଖୁସି ହ।
ଭାଇ, ତୁ ସବୁବେଳେ ଝିଅମାନଙ୍କ ଉପରେ ଦୋଷ କ'ଣ ପାଇଁ ଲଦୁଛୁ ମୁଁ ଜାଣିପାରୁନି। ତୋର କ'ଣ କେହି ଗର୍ଲଫ୍ରେଣ୍ଡ ନାହାନ୍ତି?
କ'ଣ କହିଲୁ? କ'ଣ କହିଲୁ? ଗର୍ଲଫ୍ରେଣ୍ଡ? ନୋ ୱେଜ୍। ତୁ କ'ଣ ତୋ ଭାଇକୁ ଟିକେ ଶାନ୍ତିରେ ଦେଖିବାକୁ ଚାହୁଁନୁ?
ନା ନା ଭାଇ, ସେ କଥା ନୁହଁ। ଆକ୍ଚୁଆଲି ମୋ ଭାଇର ଟିକେ ବୟସ ହେଇଗଲାଣି ନା, ସେଥିପାଇଁ ମୁଁ ଭାବିଲି ମୋ ଭାଇକୁ ଟିକେ ହେଲ୍ପ କରିଦିଏ। ଆଉ ତୁ ଯଦି ହଁ କହିବୁ ତାହେଲେ ଗୋଟେ ଭଲ ଝିଅ ଦେଖି ତୋ ସହିତ ସେଟିଂ କରିଦେବି।
ସାନଭି, ଏଇ ସାନଭି, ସାନଭି, ରହ। ତୁ ତତେ କ'ଣ କହିଲୁ?
ଓହୋ ସାନଭି!
ଦିଦି, ଦିଦି, ଭଉଣୀ ହିସାବରେ କ'ଣ ମୋର ଭାଇ ପାଇଁ ଏତିକି କର୍ତ୍ତବ୍ୟ ନାହିଁ?
ଏଇ, ତୁ ଆଗ ତୋ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର, ତାପରେ ଯାଇ ତୋ କର୍ତ୍ତବ୍ୟ ଦେଖେଇବୁ। କହିଲା କ'ଣ ନା ସେଟିଂ କରେଇବ। ଆରେ ଗର୍ଲଫ୍ରେଣ୍ଡ କରି, ପ୍ରେମ କରି, ବାହା ହେଇ ମଣିଷ ଏମିତି କ'ଣଟା କରି ପକେଇବ? ହଁ, କ'ଣ କରି ପକେଇବ? କିଛି ନାହିଁ। ଏ ସବୁ ବେକାର କଥା, ଭ୍ରମ ଭ୍ରମ ସବୁ ଏ। ଆଉ ମୁଁ ଏସବୁ କଥାକୁ ବିଶ୍ୱାସ କରେନି। ଦିଦି, ତୁ ହିଁ କହ, ବାହା ହେଇ ଆଜିକାଲି କିଏ ଖୁସିରେ ଅଛି? ହୁଁ? ଆଉ ଯଦି କିଏ ଖୁସିରେ ଅଛି, ସେ କିଏ ମତେ କହ ତୁ।
କାଇଁ, ମୁଁ ଅଛି, ଲାଇଭ୍ ଏକ୍ସାମ୍ପଲ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।